ଆସନ୍ତା ଶିକ୍ଷାବର୍ଷରୁ ପିଜିରେ ଲାଗୁ ହେବ ଏକକ ପ୍ରବେଶିକା ପରୀକ୍ଷା। ଅର୍ଥାତ୍ ପିଜି ପଢ଼ିବା ଲାଗି ଏଣିକି ଅଲଗା ଅଲଗା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ଯୁକ୍ତ 2 ଓ ଯୁକ୍ତ 3 ଭଳି କମନ୍ ଡାଟାବେସ୍ରେ ଅନଲାଇନ୍ ଯୋଗେ ଆବେଦନ କରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ କୁଳପତି ସମ୍ମିଳନୀରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ପିଜି ଲାଗି ମଡେଲ କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ, ଗବେଷଣାକୁ ଗୁରୁତ୍ୱ ଓ ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକ୍ଟୋରାଲ କ୍ଲାସ୍ କରାଯିବ। ଏପଟେ ଜୁନ୍ 15 ତାରିଖ ସୁଦ୍ଧା ଯୁକ୍ତ 3 ରେଜଲ୍ଟ ପ୍ରକାଶ କରିବାକୁ କୁଳପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗୋଟେ କମନ୍ ପିଜି ଏଣ୍ଟ୍ରାନ୍ସ ଯଦି କରିଦିଆଯିବ, ସେଇଥିରେ ମେରିଟ୍ ଲିଷ୍ଟ ବାହାର କରିଦିଆଯିବ, ତାହେଲେ ଯିଏ ଯେଉଁଠି ଚଏସ୍ କରିବ ପଢ଼ିବାକୁ ପଢ଼ିପାରିବ। ଯେ ଜୁନ୍ 15 ପୂର୍ବରୁ ସବୁ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଗୋଟେ ମଡ଼େଲ କୋଶ୍ଚିନ୍ ବ୍ୟାଙ୍କ କଥା ମଧ୍ୟ ଉଠିଛି, ପ୍ରୋକ୍ଟୋରିଆଲ କମ୍ ମେଣ୍ଟରିଂ ସିଷ୍ଟମ୍, ଯେଉଁଥିରେ କି ପ୍ରତ୍ୟେକ ଶିକ୍ଷକ କିଛି କିଛି ଛାତ୍ରଙ୍କର ଦାୟିତ୍ୱ ନେବେ।
ବିଗତ ବର୍ଷଗୁଡ଼ିକରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଗୋଟିଏ ସମୟରେ ହେଉଥିଲା। ଫଳରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀ। ଏହି ସମସ୍ୟାକୁ ଦୂର ଲାଗି ଏକକ ପ୍ରବେଶିକା ପରୀକ୍ଷା ସହାୟକ ହେବ ବୋଲି କୁଳପତି ଓ କୁଳସଚିବମାନେ ମତ ଦେଇଛନ୍ତି। ପ୍ରବେଶିକା ପରୀକ୍ଷାରେ ମେରିଟ୍ ଲିଷ୍ଟ ଅନୁଯାୟୀ ନିଜ ମନପସନ୍ଦ ବିଶ୍ୱବିଦ୍ୟାଳୟରେ ଆଡମିସନ୍ ନେଇପାରିବେ ଛାତ୍ରଛାତ୍ରୀ। 7 ଦିନ ମଧ୍ୟରେ ବିଶ୍ୱବିଦ୍ୟାଳୟଗୁଡ଼ିକ ପରୀକ୍ଷା ତାରିଖ ଓ ରେଜଲ୍ଟ ପ୍ରକାଶନ ତାରିଖ ଘୋଷଣା କରିବେ।
ସବୁ ବିଶ୍ୱବିଦ୍ୟାଳୟ ବାହାର କରିଦେବେ ରେଜଲ୍ଟ। ପ୍ରାୟତଃ ସମସ୍ତେ ବାହାର କରି ଦେଉଛନ୍ତି। ଯଦି କାହାର ଡିଲେ ହେଉଥିବ, ବ୍ୟାକ୍ ପରୀକ୍ଷା ମଧ୍ୟ, ଆଉ ସମସ୍ତଙ୍କର ପରୀକ୍ଷା ଫଳ ବାହାରିବ ଆଉ ଗୋଟିଏ କମନ୍ ପ୍ରବେଶିକା ହେବ। ସେ ଚାହିଁଲେ ଉତ୍କଳରେ ପଢ଼ିପାରିବ, ଫକୀରମୋହନରେ ପଢ଼ିପାରିବ, ସମ୍ବଲପୁରରେ ପଢ଼ିପାରିବ, ଚଏସ୍ ତାର।
ତ ଗୋଟେ ପିଲା ଯଦି ଥରେ ଆପ୍ଲାଏ କଲା, ସେ ସବୁ ୟୁନିଭର୍ସିଟିର ଟେଷ୍ଟ କଭର୍ ହେଇଯିବ। 2 ନମ୍ବର ଗୋଟେ ଡାଟାବେସ୍ କ୍ରିଏଟ୍ ହେଇଯିବ ଯେ କେତେ ପିଲା କେଉଁ ପରୀକ୍ଷା ଦେଲେ। ଆଉ ଏକା ସାଙ୍ଗେ ରେଜଲ୍ଟ ଯେତେବେଳେ ସମସ୍ତେ ବାହାର କରିଦେବେ ଜୁନ୍ 15 ଭିତରେ, ଆଡ଼ମିସନ୍ ଡିଲେ ହେବନି, ଠିକ୍ ଟାଇମ୍ରେ କ୍ଲାସ୍ ଷ୍ଟାର୍ଟ ହେବ।
ଭୁବନେଶ୍ୱରରେ ବସିଥିବା କୁଳପତି ସମ୍ମିଳନୀରେ 11ଟି ବିଶ୍ୱବିଦ୍ୟାଳୟର କୁଳପତି ଓ କୁଳସଚିବ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।